ବିବାଦରେ ବିବାଦୀୟ ପ୍ରଧାନ ଶିକ୍ଷକ। ସେଦିନ ପ୍ରଶ୍ନପତ୍ର ରଖିଥିଲେ, ଆଜି ମଦ ପିଇ ସ୍କୁଲ ଆସିଲେ। ପୁଣି ଚର୍ଚ୍ଚାରେ ପିଙ୍ଗଳେଶ୍ୱର ହାଇସ୍କୁଲ। ପିଛା ଛାଡ଼ୁନାହିଁ ବିବାଦ। ମଦ ପିଇ ବିଦ୍ୟାଳୟକୁ ବିଳମ୍ବରେ ଆସିବା ପଡ଼ିଲା ମହଙ୍ଗା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅଁଳ ପଞ୍ଚାୟତ ମହଙ୍ଗପଡ଼ାର ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଗତ କିଛିଦିନ ତଳେ ବିବାଦରେ ଥିବା ପ୍ରଧାନ ଶିକ୍ଷକ ଆଜି ପୁଣି ବିବାଦରେ। କିଛିଦିନ ତଳେ ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଥିବା ବେଳେ ଏହାର ପ୍ରଶ୍ନପତ୍ର ଘରେ ରଖି ବିଦ୍ୟାଳୟ ଆସିନଥିଲେ, ଯାହାଦ୍ୱାରା ମାଟ୍ରିକ ପ୍ରଶ୍ନପତ୍ର ପାଇଁ ସିଆର୍ସିସି 30 କିଲୋମିଟର ଦୂର ଜଗତସିଂହପୁର ଯାଇ ପ୍ରଶ୍ନପତ୍ର ଆଣିଥିଲେ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରେ ହଇରାଣ ହୋଇଥିଲେ। ପ୍ରଧାନ ଶିକ୍ଷକ 10 ଦିନ ପରେ ମଦ ପିଇ ବିଦ୍ୟାଳୟକୁ ବିଳମ୍ବରେ ଆସିଥିବା ଅଭିଯୋଗ ହୋଇଛି। ସାଥିରେ ଆଣିଥିବା ବ୍ୟାଗରୁ ଆସ୍କାଫଟି ମଧ୍ୟ ବାହାରିଛି, ଯାହାକୁ ନେଇ ସ୍ଥାନୀୟ ଲୋକ, ଅଭିଭାବକ ଓ ସ୍କୁଲ ଶିକ୍ଷା କମିଟି ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଚାଲନ୍ତୁ ଶୁଣିବା ଏହାକୁ ନେଇ କ'ଣ କହିଛନ୍ତି ପ୍ରଧାନ ଶିକ୍ଷକ।
ନା, ଶୁଣନ୍ତୁ, ମୁଁ ତ ଆଜି ପିଇନି। ମୁଁ ଆପଣଙ୍କୁ, ଶୁଣନ୍ତୁ, ଆପଣ ଯାହାହେଲେ ମୁଁ ତ ପୁଅ ବୟସରେ ଆପଣଙ୍କୁ, ମୁଁ ଆପଣଙ୍କୁ କହୁଛି ଏଇଆ, ମୁଁ କିନ୍ତୁ କ'ଣ କହିଲ?
ମଦ ବୋତଲ ଆଣିକି ଆସିଛନ୍ତି, ବ୍ୟାଗରେ ଆଣିକି ଆସିଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ସେ ଦୋକାନରେ ବସିଥିଲି, ଆଗ ଦୋକାନରେ, ଏଇ ଯେଉଁ ଦୋକାନରେ ଅଛି, ସେ ଦୋକାନ ବ୍ୟାଗଟା ଦେଇ ପଳେଇଲେ। ଜଣେ ଛଡ଼େଇଲା ହେଲା, ତାକୁ ଛଡ଼େଇକି ମୋ ବ୍ୟାଗଟା ନେଇ।
ମଦ କୁଆଡ଼ୁ ଆସିଲା ବ୍ୟାଗରେ?
ମୁଁ କହିପାରିବି ନାହିଁ ସାର୍।
ଆପଣ ବ୍ୟାଗରେ ଆପଣ କଢ଼ା ହେଲା, ଜଣେ ଭଦ୍ରଲୋକ କାଢ଼ିଲେ।
କିଏ କ'ଣ ପୁରେଇଛି ମୁଁ ଜାଣିନି।
ଆପଣ ବ୍ୟାଗରେ କିଏ କ'ଣ ପୁରେଇବ ମାନେ?
ଶୁଣନ୍ତୁ, ଛଡ଼େଇକି ମୋର ନେଇଗଲେ।
କିଏ ଛଡ଼େଇ ନେଲେ?
ଛଡ଼େଇକି ନେଇଗଲେ, ଛଡ଼େଇକି ନେଇଗଲେ। ଏଇଟା ହେଉଛି କଥା। ତାପରେ ମୁଁ ଆଉ ଜାଣିନି, ମୋର ତ ବ୍ୟାଗଟା।
ଆପଣଙ୍କର କ'ଣ ଏଇଟା?
ମୁଁ ଗାଡ଼ି ନଥିଲା, ଗାଡ଼ିଟା ସିଜ୍ ହେଇଥିଲା, ତେଣୁ ମୁଁ ଡେରିରେ।
ଉତ୍ତ୍ୟକ୍ତ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କ ଏପରି ଅବସ୍ଥା ଦେଖି ତାଙ୍କୁ ବିଦ୍ୟାଳୟରେ ଅଟକ ରଖିଥିଲେ। ବିଦ୍ୟାଳୟ ପରିସରରେ ହୋହଲ୍ଲା ପାଟିତୁଣ୍ଡ ବି ହୋଇଥିଲା। ପରେ ଖବର ପାଇ ନିଆଳି ପୋଲିସ ପ୍ରଧାନ ଶିକ୍ଷକକୁ ଉଦ୍ଧାର କରିଛି। ପ୍ରଧାନ ଶିକ୍ଷକଙ୍କ ବ୍ୟାଗରୁ ଦୁଇଟି ମଦ ବୋତଲ ମିଳିଛି। ପଚାରିବାରୁ ଏହା ଥଣ୍ଡା ବୋଲି କହିଥିଲେ ପ୍ରଧାନ ଶିକ୍ଷକ।
ସବୁଦିନେ ସ୍କୁଲକୁ ମଦ ପିଇକି ଆସୁଛନ୍ତି। ମଦ ପିଇକି ଝୁଲି ଝୁଲିକି ଆପଣଙ୍କର ମାସକୁ ଇଏ 5-7 ଦିନ ଆସିବେ, ଆଉ ସବୁଦିନ ଆବସେଣ୍ଟ ରହିବେ। ତାଙ୍କ ବ୍ୟାଗରୁ ସେ ନିଜେ ବାହାର କଲେ। ମୁଁ କହିଲି, ଭାଇ, ଏଇଟା କ'ଣ? ସେ ଗୋଟେ ଦେଖିଲି, ତା ଦେହରେ ଲେଖା ହେଇଛି କ'ଣ ଆସ୍କାଫଟି, ଦୁଇଟା ବୋତଲ। ମୋତେ କହୁଛନ୍ତି ଯେ ଏଇଟା ହେଉଛି, ମୋତେ ଆଖି ମାରିଦେଇ କହନ୍ତି ଏଇଟା ହେଉଛି ଥଣ୍ଡା। କାର୍ଯ୍ୟାନୁଷ୍ଠାନ ତ ପବ୍ଲିକ ଗ୍ରହଣ କରନ୍ତିନି, କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତି। ଜଣେ ମଦ୍ୟପ ଟିଚର ନୁହନ୍ତି ଇଏ। ଇଏ ଜଣେ ସ୍କୁଲକୁ ନିଜେ ମଦ ପିଇକି ମାତାଲ ଅବସ୍ଥାରେ ଭୟଭୀତ କରୁଛନ୍ତି ପିଲାମାନଙ୍କୁ, ଷ୍ଟାଫମାନଙ୍କୁ, ଆଡମିନିଷ୍ଟ୍ରେଟରକୁ ଧ୍ୱଂସ କରି ଆର ଆର୍ଥିକ ହଲୁଟ କରି।
ପ୍ରଶ୍ନପତ୍ରକୁ ଘରେ ରଖିବା, ବିଦ୍ୟାଳୟ ନ ଆସିବା, ବ୍ୟାଗରୁ ମଦ ବାହାରିବା ଭଳି ଘଟଣାକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଉଛି। ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକଙ୍କୁ ପୋଲିସ ଉଦ୍ଧାର କରିବା ପରେ ଏବେ ସମୟ ଦେଖିବାର, ବିବାଦୀୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ପ୍ରଶାସନ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ। ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।